ତମର ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ସ୍ୱାଗତ ଜଣାଉଛି ଆଜିର ଏକ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ତ ଆପଣମାନେ ଭାଇ ଭଉଣୀମାନେ ଦେଖନ୍ତୁ, ଆପଣମାନେ ଥମ୍ବନେଲରୁ ଦେଖି ଜାଣିସାରିଥିବେ କି ଲେବର କାର୍ଡ଼ ଧାରୀମାନଙ୍କୁ ଆପଣଙ୍କୁ 1200 ଟଙ୍କା ପ୍ରତି ମାସ ମିଳିବ। ଠିକ୍ ଅଛି, କ'ଣ ରହିଛି ଇନଫର୍ମେସନ୍, ପୁରା ଇନଫର୍ମେସନ୍ ମୁଁ ଜଣାଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣ ଭିଡ଼ିଓରେ ଶେଷ ଯାଇ ରହିବେ ତ ଆପଣ ଦିନେ ପୁରା ଇନଫର୍ମେସନ୍ ପାଇଯିବେ। ଭିଡ଼ିଓ ଯଦି ସ୍କିପ୍ କରିଦେବେ ଭାଇମାନେ, ଆପଣମାନେ କିଛି ବୁଝିପାରିବେନି। ଭିଡ଼ିଓଟି ପ୍ରଥମରୁ କହି ରଖୁଛି, ବହୁତ ହି ଛୋଟ ହେବ, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଟପିକ୍ଟା କହି ରଖୁଛି, ଆପଣମାନଙ୍କ ଯଦି ପାଖରେ ଲେବର କାର୍ଡ ଥିବ, ଠିକ୍ ଲେବର କାର୍ଡ ଯଦି ଥିବ ତ ଆପଣଙ୍କୁ 1200 ଟଙ୍କା ଲେଖା ପ୍ରତି ମାସ ମିଳିବ। ବୁଝିପାରିଲେ? 1200 ମିଳିବ, 1000 ବି ମିଳିବ। ତ କେଉଁମାନଙ୍କୁ ମିଳିବ, ଏଜ୍ ଲିମିଟ୍ କ'ଣ କ'ଣ ରହୁଛି, ତ କେବେଠୁ ମିଳିବ, ସବୁକିଛି ଆପଣମାନଙ୍କୁ ପୁରା ଡିଟେଲ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଭିଡ଼ିଓକୁ ଶେଷ ଯାଏ ଦେଖିବେ, ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଏଇଟା ଦେଖନ୍ତୁ, ମୁଁ ଟ୍ୱିଟର ଆକାଉଣ୍ଟରୁ ଡାଉନଲୋଡ଼ କରିଛି, ଯେଉଁଟା ଆମର ଚିଫ୍ ମିନିଷ୍ଟର ତାଙ୍କର ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ମାଣ ଶ୍ରମିକମାନଙ୍କ ପେନ୍ସନ୍ ବୃଦ୍ଧି ଘୋଷଣା କରିଛନ୍ତି। ଅର୍ଥାତ୍ ଯେଉଁମାନେ ନିର୍ମାଣ ଶ୍ରମିକ ରହିଛନ୍ତି ସେମାନଙ୍କର ପେନ୍ସନ୍ ବୃଦ୍ଧି ଘୋଷଣା କରିଛନ୍ତି। ଆଗରୁ ଯେତିକି ମିଳୁଥିଲା, ଆଗରୁ 500 ମିଳୁଥିଲା, ଯେମିତି ବୃଦ୍ଧମାନଙ୍କୁ ଯେମିତି ମିଳୁଥିଲା 500 ମିଳୁଛି, ତ ସେମାନଙ୍କର 1000 ହେଇଯାଇଛି। ଠିକ୍ ଅଛି, ଦେଖନ୍ତୁ ମୁଁ ପୁରା ଜଣେଇଦେବି, କିଛି କହିବେନି। ତ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କ ପେନ୍ସନ୍ ରାଶିରେ ବୃଦ୍ଧି କରାଯାଇଛି। ଏମାନେ ସମସ୍ତେ ନିର୍ମାଣ ଶ୍ରମିକ ପେନ୍ସନ୍ ବ୍ୟବହାର ଯୋଜନାରେ ଉପକୃତ ହେଉଛନ୍ତି। ଠିକ୍ ଦେଖନ୍ତୁ, ସୂଚନାଯୋଗ୍ୟ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ନିର୍ମାଣ ଶ୍ରମିକମାନଙ୍କ ପ୍ରତିନିଧି ଏଥିପାଇଁ ଅଧ୍ୟକ୍ଷ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ବିଷୟରେ ଅବଗତ ହେବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଠିକ୍ ଅଛି, ତ ସେଇଠି ଟାଇମ୍ର କାର୍ତ୍ତିକ ପାଣ୍ଡିଆନ ଏ ବିଷୟରେ ଡିସ୍କସ୍ କରିଥିଲେ, ତାପରେ ୟାର ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ ହେଇଥିଲା, ତାପରେ ମୁଖ୍ୟମନ୍ତ୍ରୀ ଫାଇନାଲି ଟ୍ୱିଟର ଆକାଉଣ୍ଟରେ ୟାର ପୋଷ୍ଟେଡ଼ କରିଛନ୍ତି। ତ ଦେଖନ୍ତୁ କେଉଁମାନଙ୍କୁ ମିଳିବ, କେତେ ଏଜ୍ରେ, ଏଇଟା ମୁଁ ଦେଖିଦେଉଛି। ଦେଖନ୍ତୁ, ଏହି ନିଷ୍ପତ୍ତି ଅନୁଯାୟୀ, ଦେଖନ୍ତୁ ଏଇଠି ଲେଖା ହେଇଛି, ଏହି ନିଷ୍ପତ୍ତି ଅନୁଯାୟୀ 60 ବର୍ଷ ଅତିକ୍ରମ କରିଥିବା ନିର୍ମାଣ ଶ୍ରମିକମାନେ ଏଣିକି 500 ଟଙ୍କା ପରିବର୍ତ୍ତେ 1000 ଟଙ୍କା ମାସିକ ପେନ୍ସନ୍ ପାଇବେ। ବୁଝିଗଲେ, ଯେମାନଙ୍କର 60 ବର୍ଷ ଅତିକ୍ରମ କରିଛି, ଗୋଟେ ବାର୍ଦ୍ଧକ୍ୟ ଭତ୍ତା ମିଳେ ଯେଉଁଟା 60 ବର୍ଷ ପରେ, ଯେଉଁଟା 500 ମିଳୁଥିଲା ଏବେ 1000 ମିଳୁଛି। ସେମିତି ଯେଉଁମାନେ ନିର୍ମାଣ ଶ୍ରମିକ ରହିଛନ୍ତି ଲେବର କାର୍ଡ଼, ସେମାନଙ୍କର ମାସିକ ପେନ୍ସନ୍ ବୃଦ୍ଧି କରାଯାଇଛି, 500ରୁ 1000 କରାଯାଇଛି 60 ବର୍ଷ ଏବଭ୍। ଓକେ, ସେମିତି 80 ବର୍ଷ, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ରହିଥିଲେ ସେମାନଙ୍କୁ ଆଗରୁ କେତେ ସେ ମିଳୁଥିଲା ନା 700 ଟଙ୍କା ମିଳୁଥିଲା, ଏବେ କେତେ ହେଇଗଲା ନା 1200 ଟଙ୍କା ହେଇଗଲା। ଏଠି 500 ଟଙ୍କା ବୃଦ୍ଧି କରାଯାଇଛି। 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକମାନେ ରହିଛନ୍ତି, ଯେଉଁମାନେ ଲେବର କାର୍ଡ଼ଧାରୀ ରହିଛନ୍ତି, ବୁଝିପାରିଲେ? ଏହି ନୂତନ ପେନ୍ସନ୍ 2024 ଫେବୃଆରୀ ମାସରୁ ପିଛିଲା ଭାବରେ ଲାଗୁ ହେବ। ଦେଖନ୍ତୁ, 2024ରୁ ଫେବୃଆରୀ ମାସରୁ ଯେଉଁମାନଙ୍କର ନ ମିଳିଛି, ମାର୍ଚ୍ଚ ମାସଠୁ ମିଳିବ, ମୁଁ କହି ରଖୁଛି। ଏ ବାବଦରେ ଆବଶ୍ୟକ ଖର୍ଚ୍ଚ ଓଡ଼ିଶା କୋଠବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ବହନ କରିବ। ତ ଆପଣମାନେ ଏବେ ଡାଉଟ୍ରେ ଥିବେ, ଯେଉଁମାନେ ବୃଦ୍ଧମାନେ ଅଛନ୍ତି ସେମାନଙ୍କୁ ମିଳିବ ନା ନାହିଁ, ତ ସେମାନଙ୍କୁ ବି ମିଳିବ, ତାପରେ ବି ଏଟା ବି ମିଳିବ। ଠିକ୍ ଅଛି, ଏନି ଡାଉଟ୍ ମୋତେ କମେଣ୍ଟରେ ପଚାରିବେ। ଠିକ୍ ଅଛି, ଡାଇରେକ୍ଟଲି କଥା ହେବା ପାଇଁ ଚାହୁଁଛନ୍ତି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୋର ଏବାଉଟ୍ ସେକ୍ସନରେ ଲିଙ୍କ୍ ଅଛି। ବୁଝିଗଲେ? କେଉଁ ଟପିକ୍ରେ ଭିଡ଼ିଓ ଚାହୁଁଛନ୍ତି ମୋତେ ସଜେସନ୍ କରାନ୍ତୁ। ଠିକ୍ ଅଛି, ଭିଡ଼ିଓ ଏବେ ମୁଁ ରେଗୁଲାର ଆଣିବା ପାଇଁ ଚେଷ୍ଟା କରିବି, ତ ଆପଣମାନଙ୍କ ବି ସେମିତି ସପୋର୍ଟ ରହିବା ଦରକାର ଚ୍ୟାନେଲ୍ ଉପରେ। ଠିକ୍ ଅଛି, ସମସ୍ତ ସହିତ ସେୟାର କରନ୍ତୁ ଭିଡ଼ିଓ, ସାଙ୍ଗସାଥି, ଭଉଣୀ ଭଉଣୀ, ଯେଉଁମାନେ ଫ୍ୟାମିଲି ରିଲେଟିଭ୍ ସମସ୍ତ ସହିତ ଭିଡ଼ିଓ ସେୟାର କରନ୍ତୁ। ସେମାନେ ବି ଜାଣି ରଖିବା ଦରକାର କି ଲେବର କାର୍ଡ଼ରେ ବି 2000 ଟଙ୍କା ମିଳୁଛି ଏବେ ବି, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛି। ଯେଉଁମାନେ ଲେବର କାର୍ଡ଼ ବନେଇ ନାହାନ୍ତି ସେମାନେ ବନେଇ ନିଅନ୍ତୁ, ଯେଉଁଟା କନଷ୍ଟ୍ରକ୍ସନ୍ ନିର୍ମାଣ ଶ୍ରମିକ ସାଇଟ୍ରେ ବନା ହେଉଛି। ଠିକ୍ ଅଛି, ତ ଆପଣ ସେଠି ବନେଇ ନିଅନ୍ତୁ। ଏନି ଡାଉଟ୍ ମୋତେ କମେଣ୍ଟରେ ପଚାରିବେ। ରହୁଛି, ବନ୍ଦେ ମାତରମ୍।